ଆସନ୍ତାକାଲି 71ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ବର ମହାତ୍ମା ଗାନ୍ଧୀ ମାର୍ଗରେ ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ପରେଡ୍। ଏଥିପାଇଁ ପ୍ରାୟ 30 ପ୍ଲାଟୁନ୍ ଫୋର୍ସକୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ସେପଟେ ଲାଲଗଡ଼ କୁହାଯାଉଥିବା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ କଳା ପତାକା ବଦଳରେ ଉଡ଼ିବ ତ୍ରିରଙ୍ଗା।
71ତମ ସାଧାରଣତନ୍ତ୍ର ଦିବସରେ ମହାତ୍ମା ଗାନ୍ଧୀ ମାର୍ଗରେ ହେବ ରାଜ୍ୟସ୍ତରୀୟ ପରେଡ୍। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପ୍ରଥମ ଥର ପାଇଁ ବାଉଁଶ ସ୍ଥାନରେ ଲୁହା ବ୍ୟାରିକେଡ୍ କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 6ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ସିଲ୍ ହେବ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା। ସାଦା ପୋଷାକରେ ପୋଲିସ ବି ମୁତୟନ ରହିବେ। ଶନିବାର ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆମର ବିଭିନ୍ନ କର୍ଡନ ସବୁ ଅଛି, ଯେଉଁଥିରେ ଆମେ ଭିଆଇପି ମାନଙ୍କର ସୁରକ୍ଷା ଏବଂ ଏଠି ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଯେଭଳି ଏଠି କୌଣସି ଘଟଣା ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆଜି ପୋଲିସ କର୍ମଚାରୀମାନଙ୍କର ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ତାକୁ ଆମେ ସମୀକ୍ଷା କରିଛୁ।
71ତମ ସାଧାରଣତନ୍ତ୍ର ଦିବସ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର। କାରଣ ଏଥର ଲାଲଗଡ଼ରେ କଳା ପତାକା ନୁହେଁ, ଉଡ଼ିବ ତ୍ରିରଙ୍ଗା। ନକ୍ସଲ ଭୟରେ ସ୍ୱାଭିମାନ ଅଞ୍ଚଳରେ ପାଦ ଦେବାକୁ ପଛଘୁଞ୍ଚା ଦେଉଥିଲା ପ୍ରଶାସନ। ତେବେ ଗୁରୁପ୍ରିୟା ସେତୁ ହେବା ପରେ ବଦଳି ଯାଇଛି ବିଚ୍ଛିନ୍ନାଞ୍ଚଳର ଚିତ୍ର। ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିଛି ହସ। ଏଥର ସ୍କୁଲ, କଲେଜ ଓ ସରକାରୀ ପ୍ରତିଷ୍ଠାନରେ କଳା ପତାକା ନୁହେଁ, ଉଡ଼ିବ ଜାତୀୟ ପତାକା। ଏଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଆମେ ଆମର ସବୁ ପ୍ରିପାରେସନ୍ ପ୍ରପର୍ କରାଉଛୁ, ଯେମିତି ହେଲେ ବି ଏ ଶାନ୍ତିରେ ଆଉ ମାନେ ୱିଦାଉଟ୍ ଏନି ଇନସିଡେଣ୍ଟ କେମିତି ହେବ ସେଥିପାଇଁ ଚେଷ୍ଟା କରୁଛି। ଆମର 40ଟା ସେକ୍ସନ୍ ଫୋର୍ସ ଲାଗିଯାଇଛି ଏଠି ପରେଡ଼ ଗ୍ରାଉଣ୍ଡ ଆଉ ସେ ପାଖାପାଖ ଏରିଆରେ ଡୋମିନେଟ୍ କରିବା ପାଇଁ। ତା ସହିତ ପୁରା ଡିଷ୍ଟ୍ରିକ୍ଟରେ ବି ଆମେ ଏରିଆରେ ଯୁଆଡ଼େ ଯୁଆଡ଼େ ଦରକାର ଅଛି ସେଠି ଅପରେସନ୍ କରାଉଛି। ଆମର ଫୋର୍ସର ଇନସିଓର କରିବାର ଅଛି ଯେମିତି ହେଲେ ବି ଶାନ୍ତିରେ ହେବ।
କୋରାପୁଟରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନକୁ ବିରୋଧ ଆଶଙ୍କା ଥିବାରୁ ଅଧିକ ସଜାଗ ରହିଛି ପୋଲିସ। ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ଓ ପାଟ୍ରୋଲିଂ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯିବା ସହ ସନ୍ଦିଗ୍ଧଙ୍କୁ ଅଟକ ରଖିବାକୁ କୁହାଯାଇଛି। ବିଭିନ୍ନ ହୋଟେଲ ଯାଞ୍ଚ କରାଯିବା ସହ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଉପରେ ନଜର ରଖିଛନ୍ତି ସୁରକ୍ଷା ବଳ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।